ପେହେଲଗାଓଁରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ଘଟଣା ପ୍ରତିବାଦରେ ମୁସଲିମ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ ନାରା ଦେଲେ।
भारत माता को पाकिस्तान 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 भारत माता।
भारत माता को। मुर्दाबाद। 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 जो ସେ କାଶ୍ମୀର ପେହେଲଗାଓଁରେ ଯୋଉ ଘଟିଛି, ଆମେ ଦୁଃଖିତ ଅଛୁ, ତାର ବିରୋଧରେ ଆମେ ବି ଚାଲିଛୁ। କିନ୍ତୁ ଯୋଉ ପାକିସ୍ତାନ ଚୋର କାମ କରୁଛି, ତାର ବିରୋଧରେ ଆମେ ଚାଲିଛୁ। ଆମର କୋରାନରେ ଅଛି, ହିଂସା କରିବା ଉଚିତ ନୁହେଁ, ହିଂସା ଘୃଣା, ହିଂସାକୁ ଆମର ମହମ୍ମଦ ଘୃଣା କରୁଛନ୍ତି। ଆମର କୋରାନରେ ବି ଅଛି, ହିଂସାକୁ ଘୃଣା କର, ଆଗରେ ସମସ୍ତେ मोहब्बत से चलो, चाहे हिंदू चाहे मुसलमान हो चाहे क्रिश्चियन हो, सब मिल के भाई भाई से चल के आते। आज रायगढ़ में मेरे दादा दादी से पैदा होकर हम आ रहे हैं। आज तक हम सब हिंदू का अच्छा बुरा काम में हम भी शामिल होते, हमारा ईद बारात में वो भी शामिल होते, हम खुशी से मिल के चलते। आज जो इसलिए आप लोग थोड़ा मदद कीजिए हम लोगों को बचाने।
बचाना क्या?
भाई हो तुम, हमारा भाई हो, तुम्हारे हम भी तुम्हारा भाई हो। अपना भाई बहन को हम भारत माता की एक माँ के बच्चे हैं, सब भारत की एक माँ के बच्चे हैं, हम सब भाई बहन के हिसाब से चल के आ रहे हैं। आज तक हमारा बाप दादा से लेके यहीं पैदा हुए, यहीं मरेंगे, यही मट्टी में ही मरेंगे। मगर हम
बचाने के लिए बोल रहे हैं, आप बचाने के लिए बोल रहे हैं कि आप मुसीबत हैं अभी?
अगर मुसीबत आता तो आप बचा सकते हैं, अगर मगर मुसीबत नहीं आता, अल्लाह का फजल करम से मुसीबत नहीं आता, ज्यादा मोहब्बत से चल रहे हैं। अपना ପାକିସ୍ତାନ ହଉଛି ବଡ ଚୋର, ସେମାନେ ମୁସଲମାନ ନୁହନ୍ତି, ସେମାନେ ଗୋଟେ ଜାତି ଟେରରିଷ୍ଟ, ଆତଙ୍କବାଦୀ ବୋଲି ଗୋଟେ ଜାତି ତାଙ୍କର, ସେ ଜାତି ତାଙ୍କେ ସେ ଜାତିର ଘୃଣା ସେମିତି। କିନ୍ତୁ ଆମେ ପକ୍କା ମୁସଲମାନ, ଆମେ କେବେ କାହାର ବିରୋଧରେ ଯାଉନୁ, କାହାର
ଆମ ପ୍ରତି ବିପଦ ଅଛି।
ନାଇଁ, ଏବେ ପର୍ଯ୍ୟନ୍ତ ମୁଁ ଫିଲ୍ କରିନି।
ଆଉ ଫିଲ୍ କରୁନା ତ ସେ ୱାର୍ଡଟା କାହିଁ କହୁନାହାନ୍ତି?
ନାଇଁ, କହୁଛି ଯଦି କଣ କିଏ ଆମକୁ କହିଦେଲା, ଆମେ କାହାକୁ କହିଦେଲୁ, ଆପଣ ଟିକେ ବୁଝେଇକି ଆମକୁ ସାହାଯ୍ୟ
ଘଟଣା ହେଲା।
ଆଗରୁ ଯେମିତି ଥିଲା ସେମିତି ରହିବା କଥା।
ସେମାନେ ଯୋଉମାନେ ଭୁଲ କରୁଛନ୍ତି ତାଙ୍କୁ କଡ଼ାଠୁ କଡ଼ା ଶାସ୍ତି ଦିଆଯାଉ। ସେ ଦେଶ ବିରୁଦ୍ଧରେ ଶକ୍ତିରୁ ଶକ୍ତି ପ୍ରଶାସନ, ଆମ ଦେଶର ଶାସନ ତାଙ୍କୁ ବିରୋଧ କରି ସେ ଦେଶ କେମିତି ସେ ଟେରରିଜିମକୁ ଖତମ କରିବା ବା ନଷ୍ଟ କରିବା, ପୁରା ନଷ୍ଟ କରିବା ଚାହିଁବେ, ସେ କରିବା ଦରକାର ଆମକୁ।
ଆମେ ଭାରତ ସରକାରକୁ ରିକ୍ୱେଷ୍ଟ କରୁଛୁ କି ସେମାନଙ୍କୁ ଖୋଜି ଖୋଜିକିରି ସେମାନଙ୍କୁ ମାରନ୍ତୁ।
ଆମେ ଶାନ୍ତି ରହିବାକୁ ଚାହୁଁଛୁ। ଆମେ ଶାନ୍ତିପ୍ରିୟ ଦେଶର ଲୋକ। ଆମ ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ। ଆମେ ଶାନ୍ତି ରହିବାକୁ ଚାହୁଁଛୁ। ଆଉ ପ୍ରଶାସନ ସହିତ ଆମେ ସବୁବେଳେ ଅଛୁ। ପ୍ରଶାସନ ଯାହା ଚାହିଁବ ଆମେ ତାଙ୍କ ପଛରେ।
ମୋର ନାଁ ହେଉଛି ଜଲିଲ ଖାନ। ଆଜି ଯୋଉ ଘଟଣା ହେଇଛି
ପେହେଲଗାଁव ଘଟଣା,
ପେହେଲଗାଁରେ ଯୋଉ ଘଟଣା ହେଇଛି, ତାର ବିରୋଧରେ ଆମେ ଆଜି ଆପଣମାନଙ୍କୁ ଡାକିକିରି ତା ବିରୋଧରେ ଚର୍ଚ୍ଚା କରିବାକୁ ଆପଣମାନଙ୍କୁ ଡାକିଛୁ।
କଣ କହିବେ?
ଆମେ ସେଇ ଯୋଉ ଘଟଣା ହେଇଛି ତାର ବିରୋଧ କରୁଛୁ। ଆମର ଭାରତ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ ଏଇ ଘୃଣା କରିଛନ୍ତି, ଏ ଘଟଣା କରିଛନ୍ତି, ସେମାନଙ୍କୁ ଖୋଜି ଖୋଜିକି ମାରନ୍ତୁ। ସେଇ ଚୋରମାନେ ତାଙ୍କେ ସେଇ ଚୋରମାନଙ୍କୁ ଭାରତ ସରକାରକୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନଙ୍କୁ ଖୋଜି ଖୋଜି ମାରନ୍ତୁ। ଆମେ ବି ଆମର ପ୍ରଶାସନ ପଛେ ଅଛୁ, ଆମର ସରକାର ପଛେ ଆମେ ବି ଅଛୁ।
ଆମେ ଅଛୁ,
ଆମେ ଇସଲାମ ବଦନାମ ହେଇଯାଉଛୁ।
ଥିଲା ଆମ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ଦୁଃଖିତ ଅଛୁ, କାହିଁକି ନା ନିରୀହ ଲୋକମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାରରେ ସେଠି ଯେଉଁ ମାରି ଦେଇଛନ୍ତି, ଟେରରିଷ୍ଟ ଆଟାକ୍ କରୁଛନ୍ତି, ସେଇ ଘଟଣା ପରେ ଆମେ ସମସ୍ତେ ବହୁତ ଦୁଃଖରେ ଅଛୁ। ଆମେ ଏତେ ବର୍ଷ ହେଲା ଦେଖୁଛୁ, ଏମିତି ଘଟଣା କେବେ ବି ହେଇନଥିଲା। ପ୍ରଥମ ଥର ହେଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଏଇ ଖବର ଶୁଣିଲା ପରେ ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗରେ ମାଧ୍ୟମରେ ଆମେ କିଛି କହିବା ପାଇଁ ଚାହୁଁଥିଲୁ, ଆଜି ସୁଯୋଗ ଦେଇଛି ସମସ୍ତ ଗଣମାଧ୍ୟମକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସି ପହଞ୍ଚିଛନ୍ତି। ଯେଉଁ ଘଟଣା ଘଟିଛି, ସରକାର ଯାହା ବି ନିଷ୍ପତ୍ତି ନେବେ ସେଇଥିରେ ଆମେ ସମସ୍ତେ ସହଯୋଗ ଦେବୁ ଆପଣଙ୍କୁ, ଆପଣଙ୍କ ସାଥିରେ ଆମେ ଆଗକୁ ବଢ଼ିବୁ। ଆଉ ଏ ଘଟଣା ପାଇଁ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ, ଏହା ଆମେ ଜଣାଇବା ପାଇଁ ଆଜି ଏତେ ଲୋକ ଆସି ଆପଣଙ୍କ ସାମ୍ନାରେ କହୁଛୁ। ଏହି ବିଷୟ ପାଇଁ ଆମେ ଆପଣଙ୍କର ସହଯୋଗ ମାଗୁଛୁ, କାହିଁକିନା ସମସ୍ତେ ଆମର ଗୋଟେ ହିଁ ଅଛି, ଆମେ ଭାରତର ଏଇ ଯେଉଁ ଭାରତ ମାଟିରେ ଜନ୍ମ ହେଇକି ଆମେ ଏତେ ଯେଉଁ ବଢ଼ିଛୁ, ଆମ ମା ହେଉଛି ଭାରତ, ଆଉ ସେ ମାଟିର ଆମେ ପିଲାମାନେ। ତ ଆମର ଏଇ ଯେଉଁ ଭାଇମାନେ ଯେଉଁ ସେଠି ମୃତ୍ୟୁବରଣ କରିଛନ୍ତି, ସମସ୍ତଙ୍କୁ ପରିବାରକୁ ମଧ୍ୟ ଆମେ ସାନ୍ତ୍ୱନା ଜଣାଉଛୁ। ଆଉ ଏହି ଘଟଣା ଆଗକୁ କେବେ ନ ବଢ଼ୁ, ସେଇ ହିସାବରେ କଠିନଠୁ କଠିନ ଗୋଟେ ନିଷ୍ପତ୍ତି ନେଇ ସରକାର ସେମାନଙ୍କୁ ଦଣ୍ଡ ଦେବା ବୋଲି ଆଶା କରୁଛୁ।
माता को, भारत माता को।
भारत माता को पाकिस्तान पाकिस्तान पाकिस्तान, भारत माता को।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ,
जय उत्कल जननी।
वंदे वंदे भारत माता की, भारत माता की।
ରାୟଗଡ଼ାରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।